18 ମାସ, 18 ବର୍ଷ ହବା ପାଇଁ ମୋର 2 ମାସ ଖଣ୍ଡେ ଥିଲା, ବାହାଘର ହେଲା।
ମାନେ 17, ଆଚ୍ଛା, ବାହାଘର
ହେଇଗଲା। ତାପରେ ତ ଅଳ୍ପ କିଛି ଦିନ ଭିତରେ ପୁଅ ରହିଲା।
ମାନେ 19 ଭିତରେ ହେଇଗଲା?
19 ଭିତରକୁ ପୁଅ ଅଲରେଡି ଜନ୍ମ ହେଇସାରିଲାଣି। 19 ଭିତରେ ପୁଅ ଜନ୍ମ ହେଇସାରିଲାଣି। ଆଉ ତାକୁ ବି ମୁଁ ବସିଥିଲି, ନଷ୍ଟ କରିଦବା ପାଇଁ ମୁଁ ତାକୁ ବସିଥିଲି।
କାହିଁକି?
ମୁଁ କହିଲି କଣ ଏସବୁ, ମାନେ ମୁଁ କିଛି ଜାଣିପାରିଲିନି କଣ ହେଲା। ତାପରେ ଇଏ ସବୁ କଣ କୁଆଡେ ଗଲେ, କୋଉ ମେଡିସିନ ଷ୍ଟୋରକୁ, କେହି ମେଡିସିନ ଦେଲେନି। ତାପରେ ଶ୍ୱଶୁରଙ୍କୁ ଏ କଥା ଜଣିଲା ପରେ ଶ୍ୱଶୁର ମତେ ମନା କରିଥିଲେ, ନାଇଁ ସେମିତି କିଛି କରନି ଏସବୁ।
ମାନେ ବହୁତ ଜଲ୍ଦି ପ୍ରେଗନେଣ୍ଟ?
ହଁ, ହେଇଗଲି। କହିଲି କଣ ଏସବୁ ଜିନିଷ, କଣ ଭାବିବେ ଲୋକମାନେ, ଏମିତି ଭାବିକି। ଭାଇନାଙ୍କର ବି ଇଚ୍ଛା ନଥିଲା। ଭାଇନା ବି ବର୍ଷ ନାହିଁ ମ୍ୟାଡାମ, 15 20 ଦିନ, 25 ଦିନ ଭିତରେ।
ତଥାପି ବାହାଘରର କେତେ ବର୍ଷ? ପ୍ରେଗନେଣ୍ଟ ହେଇଗଲେ?
ହଁ।
ସେଥିପାଇଁ ଆପଣ ଚାହୁଁଥିଲେ?
ଚାହୁଁଥିଲି ସେଥିପାଇଁକା। ଏଇଟା ଏମିତି ଗୋଟେ କିଏ କଣ ଭାବିବେ ମୁଁ ଜାଣିନି, but ମତେ ଏମିତି ଗୋଟେ ମାଇଣ୍ଡରେ ସେତେବେଳେ।
ମାନେ ସେ ଜାଣିଥାନ୍ତେ ବି?
ହଁ, ଜାଣିଥାନ୍ତି ବି। ସେ କୁହନ୍ତି ଜଣେ ଜଣଙ୍କର, କେହି ଦେଖନ୍ତୁ, ମୁଁ କହିଛି କିଏ କାହାକୁ କିଏ ଭଲ ଲାଗିବାଟା ଖରାପ କଥା ନୁହେଁ। ସେଇଟାକୁ ଆମେ କେତେ ଇଗ୍ନୋର କରିକି ଚାଲିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ମୁଁ ଯଦି ତା ଆଡକୁ ସେତିକି ଢଳିବି, ଅବଭିୟସଲି ଗୋଟେ ପୁଅ ପିଲା ମୋ ଆଡେ ଢଳିବ।
ମ୍ୟାଡାମ, ଯେତେବେଳେ ପଇସାର ଅଭାବ ଭାଇଙ୍କ ପାଖରେ ଥିଲା, ସେତେବେଳେ ଆପଣ ଘରେ କେବେ ଶୁଣି ନାହାନ୍ତି ଯେ ମତେ ଆହୁରି ଭଲ ପିଲାଙ୍କ ସହିତ ତମେ ବାହାଘର କରେଇ ପାରିଥାନ୍ତ, କାହିଁକି ଏଇଠି ବାହାଘର କରେଇଲ ଯାହା ପାଖରେ ପଇସାର ଅଭାବ ଅଛି? କେବେ ଏମିତି ଛୁଆ ବେଳେ ସେତେବେଳେ ମୁଣ୍ଡରେ ପଶିଛି କି ଏସବୁ କଥା?
ନାଇଁ, ପଶିନି କେବେ ବି। କାରଣ ହଁ, ଆଡଜଷ୍ଟମେଣ୍ଟ ମୂଳରୁ ଶିଖିଛି।
ଆଡଜଷ୍ଟମେଣ୍ଟ ମୂଳରୁ ଶିଖି
ଆଉ କେବେ ବି ମୁଁ କହେନି ଘରେ ଫାଇନାନ୍ସିଆଲି ପ୍ରୋବ୍ଲେମ ମୋର ଖରାପ ଅଛି। ମୋର ମନେ ଅଛି, ମୋ ମମି ଗୋଟେ ଥର ଆସିଥିଲା। ମୋ ବାବା ନାଗପୁରରେ ଜବ୍ କରନ୍ତି। ଆଉ ଛୋଟବେଳୁ କ୍ରିମ୍ ହଉ, ପାଉଡର ହଉ, ଯାହା ବି ହଉ, ଲଗେଇବାର ସେଇ ଯୋଉ ଇଚ୍ଛା, ସବୁ ବଡ ବଡ ଜିନିଷ ମୁଁ ଲଗେଇଛି। ମୁଁ କେବେ ବି ଛୋଟ ଛୋଟ, ମୋ ବାବା ସବୁ ଜିନିଷ କ୍ୟାଣ୍ଟିନରୁ ଆଣନ୍ତି, ଆମେ ଲଗାଉ ବହୁତ ଭଲରେ। କିନ୍ତୁ ସବୁବେଳେ ତ ଜୀବନଟା ଠିକ ନଥାଏ। ମୋ ମମି ଆସିଥିଲା, ମୋର ମନେ ଅଛି, ଏତେ ଫାଇନାନ୍ସିଆଲି କଣ୍ଡିସନ ମ୍ୟାଡାମ ଖରାପ ଥିଲା, 5 ଟଙ୍କିଆ ଫେୟାର ଲଭଲି କ୍ରିମ୍ ମୁଁ କିଣିକି ନିଜେ ଲଗେଇଛି। ମୋ ମମିକି ଯେତେବେଳେ ଦେଖିଲି, ମୁଁ ତକିଆ ତଳେ ଭର୍ତ୍ତି କରିଦେଲି, ତାକି ମୋ ମମି କାଳେ ଦେଖିଲେ ତା ଜୋଇଁକି ଖରାପ ଭାବିବ।
କିନ୍ତୁ ସେ ତ ବ୍ୟାକଗ୍ରାଉଣ୍ଡ ଚେକ୍ କରିକି ବାହାଘର କରେଇଥିବେ।
ହଁ, ସେ ବ୍ୟାକଗ୍ରାଉଣ୍ଡ ଏ ଚେକ୍ କରାହେଇଥିଲା ଏଇଟା କି ଇଏ ହେଲା ଭାଇନା ସେତେବେଳେ କଣ୍ଟ୍ରାକ୍ଟ ଲାଇନରେ ଥିଲେ। କିନ୍ତୁ ଯେତେବେଳେ ନୂଆ ନୂଆ ବାହାଘର ହେଲା, ବାପାଙ୍କର ସେତେବେଳେ ଟିକେ ଗୋଡ ପାରାଲାଇଜ ହେଲା, ଯୋଉଥିପାଇଁ କି ସିଏ ଆଉ ସେ ଯାଇପାରିଲେନି ସିଆଡେ।
ଲସଟା ହେଲା ସେଇଠି।
ଲସଟା ହେଲା ସେଇଠୁ। ଆଉ ତାପରେ ବି ଭାଇନା ତାଙ୍କ ଜୀବନଟାକୁ ବହୁତ ଅୟସ ଆରାମରେ କାଟିଛନ୍ତି, ଯେହେତୁ ସେ ଜଣେ ହେଡମାଷ୍ଟରଙ୍କ ପୁଅ ନା ପଇସା ପତ୍ରର କେବେ ଅସୁବିଧା ଜାଣିଛନ୍ତି, କିଛି ବି ସେ ଜାଣିନାହାନ୍ତି। ଆଉ ସେ ବହୁତ ମାନେ ଯୋଉ କହନ୍ତି ଜୀବନଟାକୁ କେତେ ଖୁସିରେ କାଟିବା, ସେ ବେଶୀ ଜାଣନ୍ତି। କିନ୍ତୁ ଜୀବନରେ ଏମିତି ଗୋଟେ ଟାଇମ ଆସେ, ପୁଣି ଆମକୁ ଷ୍ଟ୍ରଗଲ କରିବା ପାଇଁ ପଡେ।
ଆଚ୍ଛା, ଏମିତି କେବେ ହେଇଛି ଆପଣ ଗୋଟେ ସୋରୁମକୁ ଯାଇଛନ୍ତି, ଆପଣ ଗୋଟେ ଜିନିଷ ଦେଖିଛନ୍ତି ଆଉ ତାକୁ ଟାର୍ଗେଟ ରଖିଛନ୍ତି ଯେ ମୋ ପାଖରେ ଯେତେବେଳେ ପଇସା ହବ, ମୁଁ ଆସିକି ପ୍ରଥମେ ଏଇ ଜିନିଷଟାକୁ ନେବି, କେବେ ଏମିତି ହେଇଛି?
ହଁ, ସେମିତି ତ ଯେମିତି
କଣ ରହିଛି? ଶାଢୀ ରହିଛି, ନେକଲେସ ରହିଛି, ଇୟରିଙ୍ଗସ ରହିଛି, କଣ ରହିଛି?
ମୋର ଫାର୍ଷ୍ଟ ଥିଲା ଗୋଟେ, ମୁଁ କହିଥିଲି ଗୋଟେ ନେକଲେସଟେ, ଯୋଉଟା କି ନେକଲେସଟେ ଅଛି, ସେଇଟା ମୁଁ ବହୁତ ଇଏ କରିଥିଲି ଆଣିବି ବୋଲି, ଆଉ ସେଇଟା ମୁଁ ଆଣିଥିଲି ମଧ୍ୟ।
କହିଥିଲେ। କେତେ ଟଙ୍କାର ନେକଲେସ ଥିଲା?
ସେଟା ସେଇ 1 ଲାଖ ଭିତରେ ଥିଲା।
ବାह, ନେକଲେସ ନେଇ ଆସିଲେ, କାର ନେଇ ଆସିଲେ, ଆଉ କଣ ଆଇଫୋନ ବଗେରା ଆଣିଲେ ନା ନାହିଁ?
ନା, ଆଇଫୋନ ଆଣିନି। ସବୁବେଳେ ମତେ ସେ କହନ୍ତି ଗୋଟେ ଫୋନ ଆଣ। ବାକି ମୁଁ ସବୁ ଜିନିଷ ଗୋଟେ ଦେଖି କେତେବେଳେ ମୋ ଫାଇନାନ୍ସିଆଲି କଣ୍ଡିସନ କଣ ଅଛି, ପରିବାରକୁ ଆଗେ ଦେଖିବି, ତାପରେ।
ଆଚ୍ଛା, ସେ ସମସ୍ତ ସବୁ ବୋହୂଙ୍କୁ କଣ କହିବାକୁ ଚାହିଁବେ, ଯୋଉ ବୋହୂ ମାନେ ଘର ସମ୍ଭାଳିବା ସହିତ କିଛି ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ଏତିକି କହିବି, ସ୍ୱପ୍ନକୁ ପୂରଣ କରିବା ନିଜ ଉପରେ ନିର୍ଭର କରେ। ଆମେ ଯଦି ଠିକ ରାସ୍ତାରେ ଯାଇକି ସବୁ ଜିନିଷ ନେଇ ଆଣିକି ଠିକ ସେ ଥୋଇପାରିବା, ତ ଆଜି ନ ହେଇଛି କାଲି ସ୍ୱପ୍ନ ନିହାତି ପୂରଣ ହବ। ନାଇଁ, ସ୍ୱପ୍ନ ପୂରଣ କରିବା ଆଳରେ ଆମେ ଯଦି ଅଲଗା କିଛି ୱେରେ ଖରାପ କରିବା ପାଇଁ ଚାହିଁବା, ତ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ୱପ୍ନ ପୂରଣ ହେଇପାରିବନି। ଆଉ ଯେତେବେଳେ ଆମେ ଗୋଟେ ଘରର ବୋହୂ ହଉଛେ, ତ ଯାବତୀୟ ଦାୟିତ୍ୱ ରହିଛି। ସେଇ ଦାୟିତ୍ୱ ତୁଲେଇବା ପାଇଁ ଆପଣମାନଙ୍କୁ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେବା ପାଇଁ ପଡିବ। ଆଉ ବିଶେଷ କରି ଆପଣମାନେ ତ୍ୟାଗ କରିବା ପାଇଁ ପଡିବ, ଆଉ ଧୈର୍ଯ୍ୟ ଶକ୍ତି ନିହାତି ରଖିବା ପାଇଁ ପଡିବ। ଏଇଟା ହେଲା ମୂଳ ମନ୍ତ୍ର।
ଯୋଉମାନେ ମାନେ ବାହାଘରର କିଛି ମାନେ ସମୟ ପରେ କିମ୍ବା ମାସ ପରେ କିମ୍ବା ବର୍ଷ ପରେ ଡିଭୋର୍ସଟା ହେଇଯାଉଛି, ତାଙ୍କୁ କଣ କହିବାକୁ ଚାହିଁବେ? ଏଇ ଯୋଉ ଡିଭୋର୍ସ ସମୟରେ ଗୋଟେ ସ୍ତ୍ରୀର ଅଧିକ ଭୁଲ ଥାଏ କି ଗୋଟେ ପୁରୁଷର ଅଧିକ ଭୁଲ ଥାଏ?
ଶୁଣନ୍ତୁ, ଭୁଲ ହେଲା ବୁଝାମଣା ଯଦି ସବୁଠି ଠିକ ଅଛି, ଦି ଜଣଙ୍କ ଭିତରେ ବୁଝାମଣା ଠିକ ଅଛି, ତାହେଲେ ଡିଭୋର୍ସ ହବାର କୌଣସି କାରଣ ନାହିଁ। ଯଦି ସ୍ୱାମୀ ପାଞ୍ଚ ପଦ କହୁଛି, ସ୍ତ୍ରୀ ସେଇ ସମୟଟା ମୁଣ୍ଡ ପାତିକି ସହିଯାଉଛି, ବା ସ୍ତ୍ରୀ ପାଞ୍ଚ ପଦ କହୁଛି, ସ୍ୱାମୀ ସେଇ ଜିନିଷଟା ମୁଣ୍ଡ ପାତିକି ସହିଯାଉଛି, ତାହେଲେ ଆଜି ଲେଖିକି ମ୍ୟାଡାମ ଦେଇଦେବି, କେବେ ବି ଡିଭୋର୍ସ ହବନି। ମେନ୍ ହେଲା ଆଜିକା ଜେନେରେସନରେ ଯଦି ଅଧିକ ଡିଭୋର୍ସ ହଉଛି, କେବଳ ଧୈର୍ଯ୍ୟ ହରା ପାଇଁ। ନିଜର ଧୈର୍ଯ୍ୟ ଆଉ ନିଜକୁ ଶକ୍ତ ହବା ପାଇଁ ପଡିବ। ବିଶେଷ କରି ଗୋଟେ ଝିଅକୁ ବେଶୀ ଟିକେ ଧୈର୍ଯ୍ୟ ରଖିବା ପାଇଁ ପଡିବ ପୁଅମାନଙ୍କ ଅପେକ୍ଷା।
ଆପଣ ଝିଅ ବେଳେ ଚଣ୍ଡୀ ଥିଲେ ନା ଉଦଣ୍ଡି ଥିଲେ?
ବହୁତ ଚଣ୍ଡୀ, ପୁରା ଚଣ୍ଡୀ। ପୋଖରୀରେ ପହଁରିବା, ତାଳ ଗଛରେ ଚଢିକି ପୋଖରୀ ଭିତରକୁ ଡେଇଁବା, ସବୁ ଗଛରେ ଚଢିଯିବା, ମାଙ୍କଡ ଲେଖେ ସବୁ ଗଛରେ ଚଢିକି କାହା ବାରିରୁ ପିଜୁଳି, କାହା ବାରିରୁ ଫୁଲ ସବୁ ଚୋରେଇକି ଖାଇବାରେ ମୁଁ ପୁରା ଏକ୍ସପର୍ଟ।
କେବେ ଗାଡି ଫାଡି, ବୁଲେଟ ବଗେରା, ବାଇକ୍ ବଗେରା ଚଲେଇଛନ୍ତି?
ନା, ସେଗୁଡା ଚଲେଇନି, କିନ୍ତୁ ମନେ ସାଇକେଲ ଚଲେଇବା ଶିଖିଥିଲି। ଜଣଙ୍କ ଘରକୁ କୁଣିଆ ଆସିଥିଲେ ତାଙ୍କର ଦେଖିବା ପାଇଁ, ତାଙ୍କର ସବୁ 22 ଇଞ୍ଚିଆ ସାଇକେଲ ଥୁଆ ହେଇଥିଲା। ମତେ କେହି ବି ସାଇକେଲ ଦିଅନ୍ତିନି, କାଳେ ପକେଇକି ଭାଙ୍ଗିଦବ। ସେଇ ଗୋଟେ ଘଣ୍ଟା ଭିତରେ ମୁଁ ସେ 22 ଇଞ୍ଚିଆ ସାଇକେଲରେ ଗୋଡ ଭର୍ତ୍ତି କରି ମଙ୍କି ଡଙ୍କି ସବୁ ଶିଖି ଯାଇଥିଲି ଗୋଟେ ଘଣ୍ଟାରେ। କୁଣିଆ ଯେତେବେଳେ ବାହାରିଲେ ଝିଅକୁ ଦେଖିକି, ସେ ଭିତରେ ମୋର ସାଇକେଲ ହେଇସାରିଲାଣି। ବହୁତ ଉର୍ଦଣ୍ଡି ଥିଲି ମୁଁ।
ଉଦଣ୍ଡି ଥିଲେ ନା କି? ବାହାଘର ପରେ କମିଗଲା ସେ ସବୁ?
ଅଛି, ଏବେ ଯିଏ ମୋ ଆଗରେ ଅଗଲ ଚଗଲ କିଛି ହବ, ସେ ରୂପ ବି ବାହାରେ। ଏତେ ବି ଭଲ ନୁହଁ ମୁଁ।
ଓକେ, ଆଚ୍ଛା, ଆପଣଙ୍କର ଶ୍ୱଶୁର ଘରେ ଆପଣଙ୍କୁ ଅଧିକ କିଏ ଡରନ୍ତି?
ସମସ୍ତେ।
କାହିଁକି ଆପଣ ରାଗକୁ ଡରନ୍ତି?
ରାଗକୁ ମାନେ ମୁଁ କହିବି ଘର ଦ୍ୱାର କାହିଁ ଏଇଟା ଏମିତି ହେଲା, ସବୁ ଜିନିଷରେ ଚିଲ୍ଲାଏ। ଇଭେନ ଭାଇନାଙ୍କୁ ବି, ତାଙ୍କୁ ବି ଦହି ମନେଇଦେବି ପୁରା ଚିଲେଇ, କାହିଁକି ଏଠି ପ୍ୟାଣ୍ଟ ସାର୍ଟ ଫୋପାଡ଼ିଲ, ଦୋକାନରୁ ଆସିଲ ବାହାରେ ପ୍ୟାଣ୍ଟ ସାର୍ଟ ଥୋଇବ। ତ ସମସ୍ତେ ଡରନ୍ତି, ସମସ୍ତେ ଡରନ୍ତି।
ଭାଇ କେତେ କେତେ ଥର ସରି କୁହନ୍ତି ଡରିକି? ଏଇଭଳିଆ କେତେ ଥର ଝଗଡା ହେଇଛି ଯେ ଆପଣଙ୍କୁ ସରି କହିଛନ୍ତି?
ସରି ତ କେବେ କହିବେନି, ଏଇ ବୁଝେଇ ଦିଅନ୍ତି ଟିକେ ଆସିକି। ଆଉ ମୁଁ ମୋ ଆଡୁ ନିଜ ଆଡୁ ବୁଝିଯାଏ। ଫାଷ୍ଟ ଫାଷ୍ଟ ତାଙ୍କ ସେ ସରି କହିବା ପାଇଁ ପଡୁଥିଲା, ଏବେ ଆଉ ନାହିଁ ସେଇ ସବୁ। ଏବେ ଆଉ କିଛି, ତୁ ଆପେ ବୁଝିବୁ ନା, ତୁ ଘର ଗଲା ହେଲୁଣି, ଆଉ କଣ ତତେ ବୁଝା ହବ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି ତାଙ୍କୁ କିଛି କହିବାକୁ ଚାହିଁବେ?
ପ୍ରଥମେ ତ କହିବି, ମୋର ଫ୍ୟାନ୍ସ କେବେ ଆପଣମାନଙ୍କୁ କହିବିନି, ଆପଣମାନେ ହଉଛନ୍ତି ମୋ ପରିବାର। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ବାରମ୍ବାର ସବୁ ଚ୍ୟାନେଲରେ ବା ମିଡ଼ିଆରେ ଆସିବାର ସେଇ ଯୋଉ ଇଚ୍ଛା ସ୍ୱପ୍ନ ଛୁଆବେଳୁ ଥିଲା, ତ ସେଇଟା ବି କୋଉଠି ନା କୋଉଠି ଅଳ୍ପ ବହୁତ କି ପୁରା ହେଇଛି। ବାସ୍ ଖାଲି ଏତିକି କହିବି, ଆପଣମାନେ ସମସ୍ତେ ପରିବାର ଭିତରେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଗୋଟେ ଧୈର୍ଯ୍ୟ ରଖନ୍ତୁ। ଆଉ ଶେଷରେ ଗୋଟେ ମେସେଜ ଆପଣ ମୋର ଏଇ ଚ୍ୟାନେଲରେ ଦେବି କି ପ୍ଲିଜ ସମସ୍ତେ ଭେଜିଟେରିଆନ ହୁଅନ୍ତୁ, କେବେ ଆମିଷ ଫାମିଷ ଏତେ ଖାଆନ୍ତୁନି, କାହିଁକିନା ଗୋଟେ ଜୀବର କଷ୍ଟ କଣ, ଯେତେବେଳେ ତାକୁ ମରାଯାଏ ନା, ସେ କଷ୍ଟଟା ସେ ହିଁ ଅନୁଭବ କରିପାରେ। ଆଶା କରୁଛି ଆପଣମାନେ ମଧ୍ୟ ବୁଝିପାରିବେ।
କି ଯୋଉ ଆମିଷ ଖାଇବାର ନିଷ୍ପତ୍ତିଟା ଆପଣ କଣ ପାଇଁ ନେଲେ?
ହଁ, ସମସ୍ତେ ଜାଣିଛନ୍ତି ମୁଁ ମାନେ ଆମିଷ ଗୋଟେ ଦିନ ନହେଲେ ବି ମୁଁ ବସେନି ଭାତ ପାଖରେ, ଶୁଖୁଆ ପୋଡିକି ଖାଇଦେବି। ଶୁଖୁଆ ପୋଡିକି ଖାଇଦିଏ।
ସବୁ ବାର ଖାଇଦିଅନ୍ତି?
ସବୁ ବାର ଖାଇଦିଏ, କେବଳ ଗୁରୁବାର ଛାଡେ ଶାଶୁଘର ବୋଲି, ନହେଲେ ସବୁ ବାରେ ମୁଁ ଖାଏ ଆମିଷ। ସମସ୍ତେ ଦେଖିଛନ୍ତି ମଧ୍ୟ ସେ ବ୍ଲଗ ମୋର। କିନ୍ତୁ ଏମିତି ଗୋଟେ ଟାଇମ ମ୍ୟାଡାମ ଆସିଲା, ମୁଁ ଟୋଟାଲ ଏବେ ଆମିଷ ଖାଇବା ତ ଦୂରର କଥା, ସେ ଚିକେନ କାଉଣ୍ଟର କି ସେ ମାଛ କାଉଣ୍ଟର ପାଖ ବି ମୁଁ ଦେଖେନି, ଯାଏନି, ମତେ ବହୁତ କଷ୍ଟ ହୁଏ।
ଏବେ ଘୃଣା ଆସିଗଲାଣି?
ହଁ, ଘୃଣା ଆସିଗଲାଣି। ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଜୀବମାନଙ୍କୁ ଏମିତି ହତ୍ୟା କରନି, କାହିଁକି ନା ତାଙ୍କ ଚିତ୍କାର ଗର୍ଜନ ଶୁଣିକି ଆମେ ଯୋଉ ଖାଇବାର, କେବେ ବି ସେ ଆତ୍ମାକୁ ଆମର ଶାନ୍ତି ମିଳିବନି।
ମୋଟିଭେସନ ଟା କୋଉଠୁ, ମାନେ ହଠାତ୍ କାହିଁକି?
ହଠାତ୍ ଏଇଟା ଭଗବାନଙ୍କର ମନରୁ।
ମନରୁ ଆସିଲା।
ଆଉ ସବୁଠୁ ବଡ କଥା କହିବି ମ୍ୟାଡାମ, ମତେ ଯେବେ ବି କଷ୍ଟ ଦୁଃଖ ଆସେ ମୁଁ କାହାକୁ ବି କୁହେନି, ସ୍ୱାମୀଙ୍କି ବି ନାହିଁ। ଯେତେବେଳେ ମତେ କଷ୍ଟ ଦୁଃଖ ଆସେ ମନ୍ଦିର ପାଖକୁ ଯାଏ, ପ୍ରଭୁଙ୍କ ପାଖରେ ପୁରା ଭୋ ଭୋ ହେଇକି କାନ୍ଦେ। ଆଉ କିଛି ଘଣ୍ଟା ଭିତରେ ମ୍ୟାଡାମ, ଏଇଟା ମିରାକଲ, ପୁରା ମିରାକଲ ହେଇଯିବ।
ଠିକ ହେଇଯିବ।
ଯାହା ମାଗିକି ଆଇଥିବି ସେ ସାଙ୍ଗେ ସାଙ୍ଗେ ମତେ ମିଳିବ।
ହେଇଯିବ।
ଏଇଟା ହେଲା ସ୍ପିରିଚୁଆଲ ଜର୍ଣ୍ଣିର ଲାଭ, ଯଦି ଆପଣମାନେ ସ୍ପିରିଚୁଆଲ ଜର୍ଣ୍ଣିରେ ଯାଉଛନ୍ତି।
ଆଚ୍ଛା, ଗୋଟିଏ ପୁଅ ଆପଣଙ୍କର ଅଛି। ଏଇ ଯୋଉ ପ୍ରଥମ ଛୁଆଟି ପୁଅ ହଉ କିମ୍ବା ଝିଅ ହଉ, ଆପଣଙ୍କର କଣ ଇଚ୍ଛା ଥିଲା?
ମୋର ଇଚ୍ଛା ଥିଲା ପୁଅ ହଉ।
ପୁଅ ହଉ। ଭାଇଙ୍କର ବି ପୁଅ ହଉ ଇଚ୍ଛା ଥିଲା?
ନାଇଁ, ତାଙ୍କର ସେମିତି କିଛି ଇଚ୍ଛା ନଥିଲା। ଶ୍ୱଶୁରଙ୍କର ଇଚ୍ଛା ଥିଲା ପୁଅ ହଉ। ଯେହେତୁ ବହୁତ ଜଲ୍ଦି ସିଏ ରହିଯାଇଥିଲା, ତ ଛୁଆ କଣ ରହିବା କଣ ସେସବୁ କିଛି।
ଆପଣ କେତେ ବର୍ଷ ବୟସରେ ପ୍ରେଗନେଣ୍ଟ ହେଇଯାଇଥିଲେ?
ସେଇ ମାସେ 18 ବର୍ଷ ହବା ପାଇଁ ଗୋଟେ ମାସ ଖଣ୍ଡେ ବୋଧେ ସାୟଦ ଥିଲା, ମୋର ମନେ ଅଛି। ଆଉ ସେଇ 18 ମାସ, 18 ବର୍ଷ ହବା ପାଇଁ ମୋର 2 ମାସ ଖଣ୍ଡେ ଥିଲା, ବାହାଘର ହେଲା।
ମାନେ 17, ଆଚ୍ଛା, ବାହାଘର ହେଲା।
ହେଇଗଲା। ତାପରେ ତ ଅଳ୍ପ କିଛି ଦିନ ଭିତରେ ପୁଅ ରହିଲା।
ମାନେ 19 ଭିତରେ ହେଇଗଲା?
19 ଭିତରକୁ ପୁଅ ଅଲରେଡି ଜନ୍ମ ହେଇସାରିଲାଣି। 19ରେ ପୁଅ ଜନ୍ମ ହେଇସାରିଲାଣି। ଆଉ ତାକୁ ବି ମୁଁ ବସିଥିଲି ନଷ୍ଟ କରିଦବା ପାଇଁ ମୁଁ ତାକୁ ବସିଥିଲି।
କାହିଁକି?
ମୁଁ କହିଲି କଣ ଏସବୁ, ମାନେ ମୁଁ କିଛି ଜାଣିପାରିଲିନି କଣ ହେଲା। ତାପରେ ଇଏ ସବୁ କଣ କୁଆଡେ ଗଲେ, କୋଉ ମେଡିସିନ ଷ୍ଟୋରକୁ, କେହି ମେଡିସିନ ଦେଲେନି। ତାପରେ ଶ୍ୱଶୁରଙ୍କୁ ଏ କଥା ଜଣିଲା ପରେ ଶ୍ୱଶୁର ମତେ ମନା କରିଥିଲେ, ନାଇଁ ସେମିତି କିଛି କରନି, ଏସବୁ କିଛି।
ମାନେ ବହୁତ ଜଲ୍ଦି ପ୍ରେଗନେଣ୍ଟ ହେଲେ?
ହଁ, ହେଇଗଲା। ମୁଁ କହିଲି କଣ ଏସବୁ ଜିନିଷ, କଣ ଭାବିବେ ଲୋକମାନେ, ଏମିତି ଭାବିକି। ତାପରେ କିନ୍ତୁ ଏବେ ଭାବେ ମୁଁ ଯୋଉ ପୁଅଟି ଜନ୍ମ କରିଛି, ଭେରି ଇଣ୍ଟେଲିଜେଣ୍ଟ ସେ। ଆଉ କଣ କହିବି, ଭଗବାନ ତ ଖାଲି ଆୟୁଷ ଦିଅନ୍ତୁ।
ମ୍ୟାଡାମ, ଏଇଟା ମାନେ ଯୋଉ ଡିସିସନ ଯେତେବେଳେ ନେଲେ, ଭାଇ ବି ସହମତି ଦେଇଥିଲେ?
ନୂଆ ନୂଆ ବାହାଘର ମ୍ୟାଡାମ, ଆପଣ ନୂଆ ନୂଆ ବାହାଘର ବେଳେ ସ୍ତ୍ରୀ ଯାହା କହିବ ସ୍ୱାମୀ ମାନିବା ପାଇଁ ବାଧ୍ୟ। ସେ କେମିତି ବି ହାର୍ମଫୁଲ ସ୍ୱାମୀ ହେଇଥାଉ, ଅତି ବେଶୀରେ ଆଟଲିଷ୍ଟ ସେ ବର୍ଷେ ତମର ଜୋରୁକା ଗୋଲାମ ହେଇକି ରହିବ। ବର୍ଷେ ପରେ ପଛେ ଖସିବ, କିନ୍ତୁ ବର୍ଷେ ପର୍ଯ୍ୟନ୍ତ ତମେ ଯାହା କହିବ, ଆମ୍ବ ଗଛରେ ପଣସ ଫଳିଛି, ସେ ହଁ କରିବାକୁ ବାଧ୍ୟ।
ଆଉ ବର୍ଷ ପରେ?
ବର୍ଷେ ପରେ ସେ ଆଉ ଶୁଣିବେନି।
ଏଇଟା କଣ ଲେଖା ଯୋଖା କଥା?
ଏଇଟା ମୁଁ ନିଜେ ଅନୁଭବ କରିଛି।
ଆଚ୍ଛା, ଏଇ ଯୋଉ ମାନେ ସେତେବେଳେ ପେନ୍ ଅଧିକ ସହିପାରିବେନି ବୋଲି ଆପଣ ଚାହିଁଲେନି କି ଲୋକଙ୍କର କଥା?
ହଁ, ସେଇ ଲୋକଙ୍କ କଥା କଣ କିଏ ଗୋଟେ ମୁଁ ଭାବିଲି କି କଣ ସେମାନେ କହିବେ, ଆସୁ ଆସୁ କଣ ପ୍ରେଗନେଣ୍ଟ ହେଇଗଲା, ଏମିତି ଗୋଟେ କଣ ଭାବିବେ କି ମୁଁ ତ ନିଜେ ଏପର୍ଯ୍ୟନ୍ତ କିଛି ଜାଣିପାରୁନି କଣ ହବ କଣ ନାହିଁ।
ମାନେ ଆପଣ କଣ ଏକ୍ଜାକ୍ଟଲି କଣ ମୁଣ୍ଡରେ ପଶିଲା?
ତ ଏମିତି ଭାବିକି ମୁଁ ଖାଲି ଜିଦି କଲି, ନାଇଁ ମୁଁ ଛୁଆ ଫୁଆ କିଛି ରଖିବିନି, ଇଏ କରିବିନି। ତାପରେ ଭାଇନାଙ୍କର ବି ଇଚ୍ଛା ନଥିଲା, ଭାଇନା ବି।
ତଥାପି ବାହାଘରର କେତେ ବର୍ଷ?
ବର୍ଷ ନାହିଁ ମ୍ୟାଡାମ।
ଆଉ?
15-20 ଦିନ, 25 ଦିନ ଭିତରେ।
ପ୍ରେଗନେଣ୍ଟ ହେଇଗଲେ?
ହଁ।
ସେଥିପାଇଁ ଆପଣ ଚାହୁଁଥିଲେ?
ଚାହୁଁଥିଲି ସେଥିପାଇଁକା। ଏଇଟା ଏମିତି ଗୋଟେ କି କଣ ଭାବିବେ ମୁଁ ଜାଣିନି, ବଟ୍ ମତେ ଏମିତି ଗୋଟେ ମାଇଣ୍ଡରେ ସେତେବେଳେ ଥିଲା। କିନ୍ତୁ ଯେତେବେଳେ ପୁଅ ଧୀରେ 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 ପେଟରେ ରହିଲା, କୋଉଠି ନା କୋଉଠି ସେ ଯୋଉ ମାତୃତ୍ୱର ଫିଲିଙ୍ଗସଟା ଆସିଲା।
ଆସିଲା।
ନାଇଁ।
ଆଉ ଲୋଭ ଆସିଲା।
ହଁ, ଲୋଭ ଆସିଲା। ତାପରେ
ଏବେ ଭାବୁଛନ୍ତି ନା ଯେ ନ କରିଛି ଭଲ ହେଇଛି?
ହଁ। ଏବେ ଶାଶୁ ସବୁବେଳେ କୁହନ୍ତି, ଯଦି ସେଇ ସେଇ ଗୋଟେକୁ କରିଥାନ୍ତୁ, ଆଜି ସେ ଖଣ୍ଡକ ବି ତୋ ପାଖେ ନଥାନ୍ତା, ଏମିତି କୁହନ୍ତି।
ଗୋଟେ ଭୁଲ କରିଥାନ୍ତା। ଆଚ୍ଛା, ୟା ପରେ କେବେ ସେମିତି ଶାଶୁ ଜିଦ୍ କରୁଛନ୍ତି ଯେ ଗୋଟିଏ ନୁହଁ, କଣ କହୁଛନ୍ତି?
ସବୁବେଳେ ତାଙ୍କର ଜିଦ୍, ଆଉ ଗୋଟେ ଝିଅଟେ ହଉ, ଆଉ ଗୋଟେ ଝିଅଟେ ହଉ। ମତେ ଆଉ ସମୟ ନାହିଁ।
ଆଚ୍ଛା, ଏଇ ଝିଅ ମାନେ ତ କୁହନ୍ତି ଦ୍ୟାଟ୍ ଆମେ ଫିଗର ଖରାପ ହେଇଯିବ, ଆମେ ମା ହବୁନି। ଆପଣଙ୍କ ପାଇଁ ଏଇଟା ମ୍ୟାଟର କରେ ନା?
ନା, ମାତୃତ୍ୱ ଗୋଟେ ନାରୀ ଜୀବନର ଶ୍ରେଷ୍ଠ ଅଧିକାର, ଯାହାକୁ ସବୁ ଝିଅ ମାନେ ପାଇବା ନିହାତି ଜରୁରୀ। କୌଣସି ମାତୃତ୍ୱରେ କଣ ଫିଜିକାଲ ଖରାପ ହେଇଛି, ଏଟା ବେକାର କଥା। ତାହେଲେ କୁହନ୍ତୁ, ମୋର କଣ ଫିଜିକାଲ ଖରାପ ହେଇଯାଇଛି?
ନା।
ଜମା ନାହିଁ। ସେଇଟା ନିଜ ଉପରେ ଡିପେଣ୍ଡ କରେ। ଆଉ ମାତୃତ୍ୱ ଯୋଉ ନାରୀ ପାଇନି, ତା ନାରୀ ଜୀବନର ସାର୍ଥକତା ହିଁ ନାହିଁ। ଏଇଟା ବେକାର କଥା, ଭୁଲ କଥା ଏଇଟା।
Thank you ma'am, thank you so much. ମାନେ ପ୍ରତିଥର ଯେତେବେଳେ ଭେଟେ ନୂଆ ନୂଆ କଥା ଶୁଣେ। ଆଜି ତ ଜୀବନର ଏମିତି ସବୁ କାହାଣୀ ଶୁଣିଲି ବୋଧେ ଯୋଉଟା କି ମୁଁ ବୋଧେ ନେକ୍ସଟ ବାହାଘର ବେଳକୁ ମୁଁ ଏସବୁ ଜାଣି ଯାଇଥିବି ଯେ ଆଚ୍ଛା, ଏସବୁ ହୁଏ ତାହେଲେ। ଆଚ୍ଛା, ତେବେ ଆପଣ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଏ ସବୁ ପ୍ରତିଟି ବିବାହିତ ମହିଳାଙ୍କ କାହାଣୀ, କେହି ନା କେହି ଏସବୁ ଫେସ୍ ନିହାତି କରିଥିବେ। ଆଉ ଭଲ ପାଇବା ଟିକେ ଅଧିକ ଦିଅନ୍ତୁ, ହେଟ୍ କମେଣ୍ଟସ୍ ଟିକେ କମ ଦେଲେ ସିଏ ନିଜ ଡ୍ରିମ୍ ଆଗକୁ ନବା ପାଇଁ ମଧ୍ୟ ଟିକେ ଇଚ୍ଛା ପ୍ରକାଶ କରନ୍ତେ। ଆପଣ ନିଜେ ଶୁଣିଲେ ଯେ ସେ କେତେ କଷ୍ଟ କରି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଯେମିତି ସେ ତାଙ୍କ ସ୍ୱପ୍ନ ଆଗକୁ ଆହୁରି ପୁରା କରିପାରନ୍ତୁ। ମୁଁ ରହୁଛି ଏବେ, ନମସ୍କାର।